ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା ଅଲେଖ। ଗୁରୁଦ୍ୱାରେ ଯିଏ ଯାହା ଜଣୁଛି ଗୁହାରି ବୁଝାମଣା ହେଉ, ମହାପ୍ରଭୁଙ୍କ ଧର୍ମଧାମ ଯଶର ହଉ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ସକଳ ପ୍ରାଣୀ ହୃଦୟ ସତ୍ୟ ସତ୍ୟ ପଦ ନିଅନ୍ତୁ, ସର୍ବ ଶୁଭମୟ କରନ୍ତୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ, ଅଲେଖ, ଅଲେଖ। ଅଷ୍ଟକ ବିହାରୀ ଗୀତା ଚତୁର୍ଥ ଅଧ୍ୟାୟ। କ୍ଷମା ହୋଇବ ଯେବେ ଭାରା, ସତ୍ୟକୁ କର ପସରା। କ୍ଷିତିରେ ଧର୍ମ କର୍ମ କରି ତେବେ ହୋଇଯିବ ସ୍ୱର୍ଗପୁରୀ। ଖଣ୍ଡ ତପସ୍ୟା ହିଁ ନ କର, ଆଦ୍ୟରୁ ପ୍ରାନ୍ତ ଯାଏ ଧର। କ୍ଷମା ପ୍ରଭୁଙ୍କୁ ସର୍ବେ ଡାକ, ସମସ୍ତେ ହୋଇ ଏକ ମୁଖ। କ୍ଷିତିରେ ସର୍ବେ ଯିବେ ପଡ଼ି, ମାଡ଼ି ଆସୁଛି ଶୂନ୍ୟ ବଢ଼ି। ଖେଳଟି ସତ୍ୟ କଳି ଆଦି, ଏ ଦୁଇ ଲାଗିଛନ୍ତି ବାଦି। କ୍ଷିତି ମଣ୍ଡଳେ ବାଣ ପଡ଼ି, ଏ ପୃଥ୍ୱୀ ଯାଉଅଛି ପୋଡ଼ି। କ୍ଷୟ ଯାଉଛି କାଳ କଳି, ଭୀମ ଅର୍କିତ କହେ ଭାଳି, ଭୀମ ଅର୍କିତ କହେ ଭାଳି, ଭୀମ ଅର୍କିତ କହେ ଭାଳି। ଧରି ନାମକୁ ଆଶ୍ରୟ କର, କଳି ଯୁଗରୁ ହେବ ପାର। ହାଣି ଯାଉଛି କାଳ ଖଣ୍ଡା, ପିଣ୍ଡ ବ୍ରହ୍ମାଣ୍ଡ କରି ଗୁଣ୍ଡା। ହତ ଅବସ୍ଥା ହୋଇ କ୍ଷିତି, ପାପରେ ହୋଇଲାଣି କ୍ଷିତି। ହଜାଇ ହେତୁ ଗୁଣ ବୁଦ୍ଧି, ତରେ ନ କରୁଛି ଭେଦି। ହରସ ହୋଇଲାଣି ଫଳ, ଆବର ପୁଷ୍ପ ଫଳ ମୂଳ। ହୋଇଗଲାଣି କଥା ମାନ, ମନରେ ତୁ କରି ଜାଣ। ହାସ୍ୟ ନ କର ତୁ ମନରେ, ଦେଖ ବାସୁଛି ଏ ସଂସାରେ। ହିତ କହୁଛି ନରେ ଚେତ, ଭଣିଲେ ଭୀମ ରଖିତ, ଭଣିଲେ ଭୀମ ରଖିତ, ଭଣିଲେ ଭୀମ ରଖିତ। ଶୂନ୍ୟ ପୁରୁଷ କୃପା କର, ଏ ପିଣ୍ଡ ବ୍ରହ୍ମାଣ୍ଡ ଉଦ୍ଧାର। ଶରଣ ବାରେ ରଖ ରଖ, ନିବାର ଅକାଳ କଳଙ୍କ। ସମ୍ଭାଳ କର ପିଣ୍ଡ ପ୍ରାଣ, ପ୍ରଭୁତ ବ୍ରହ୍ମାଣ୍ଡ ଧାରଣ। ସଂସାର ସରିଲାଣି ଦେଖ, ନରେ ହେଲେଣି ଗଜ ମୂର୍ଖ। ସ୍ୱାମୀ ତା ଜାଣିବା ପୁରୁଷ, ବିପତ୍ତି କରାଅ ଶ୍ୱାସ। ସାହସ କରିଛନ୍ତି ନରେ ମିଛକୁ ଏ ଘୋର ସଂସାରେ। ସମ୍ଭାଳ ଏ ତୁମ୍ଭ ଭକତ।
ଲଜ୍ଜା ନ କର ଏତେବେଳେ, ସମ୍ଭାଳି ରଖିବେ ଶ୍ରୀ ଗୁରୁ, କରୁଣା ଅଭୟ ପଞ୍ଜରୁ। ସତ୍ୟକୁ ଯେହୁଥିବ ଧରି, କାଳ ହସ୍ତରୁ ହେବ ପାରି, କାଳ ହସ୍ତରୁ ହେବ ପାରି। ସଂଶୟ ନ କର ମନରେ, କରିବ ଯେଉଁ ପରକାରେ। ସତ୍ୟ ବିଚାର କର ବୃଦ୍ଧି, ତେବେ ତରିବ ବାରାନିଧି। ସାଗର ବିପତ୍ତି ଏ ଅଟେ, ଏହାକୁ ଖଡ଼ଗ ନ କାଟେ। ଶବଦ ବ୍ରହ୍ମ କରି ଧ୍ୟାନ, ଭଣେ ପାମର ଭୀମହୀନ, ଭଣେ ପାମର ଭୀମହୀନ, ଭଣେ ପାମର ଭୀମହୀନ। ସ୍ୱର୍ଗ ପାତାଳ ତିନି ପୁର ଦେଖି ହେଲେଣି ନାରଖାର, ସରି ଯାଉଛି ଦେଖୁ ଦେଖୁ, ଗୋଚର ନ ହଉଛି କାହାକୁ। ଶିର ଉପରେ ଛନ୍ତି ପ୍ରଭୁ, ଦୂରକୁ ଯାଉଅଛ ସବୁ। ସାର ବ୍ରହ୍ମକୁ ଲୟ କର, ସାଧୁଙ୍କ ସେବାରେ ବିହର। ସର୍ବଦା କର୍ତ୍ତା ଅଟେ ସେହୁ, ବୈଷ୍ଣବ ବେଶେ ଛନ୍ତି ସେହୁ। ଶ୍ରୁତି ପଥରେ ଭେଦ କର, ତେବେ ସେ ପାଇବ ଗୋଚର। ସୁର ସାଧିତ ଲୋକ ସେହି, ଭାଗ୍ୟେ ପାଇଛ ନର ଦେହି। ଶରଣ ହୋଇ ନରେ ଚେତ, କହଇ ଭୀମ ରକ୍ଷିତ, କହଇ ଭୀମ ରକ୍ଷିତ, କହଇ ଭୀମ ରକ୍ଷିତ। ବ୍ରହ୍ମ କର୍ମାଦି କର ସବୁ, ଉଧରି ନେଇଯିବେ ପ୍ରଭୁ। ବାଳୁତ ହେଉଛ କି ପାଇଁ, ଉତ୍ତମ ନର ଦେହ ବହି। ବେଦ ଶାସ୍ତ୍ରକୁ ଦେଖ ଦେଖ, କି ପାଇଁ ହେଉଛ ବିମୁଖ। ବହୁତ ହେଲାଣି ଅନ୍ୟାୟ, ଏଥିରେ ସାକ୍ଷୀ ମହି କିଏ? ବାଜିଗଲାଣି କାଳ ସର, ଆତୁର ହେଲାଣି ଶରୀର। ବ୍ରାହ୍ମଣ ମାନେ ବେଦ କ୍ରମେ, ଏବେ ହୋ ଚାଲ ସତ୍ୟ ଧର୍ମେ। ବ୍ରହ୍ମ ପ୍ରଳୟ ଘୁଞ୍ଚି ଯିବ, ବସୁଧା ଉଶ୍ୱାସ ହୋଇବ। ବ୍ରହ୍ମ ଜ୍ଞାନକୁ କରିଲ ଭୀମ ଅର୍ଖିତ ଫେଡ଼ି କହେ, ଭୀମ ଅର୍ଖିତ ଫେଡ଼ି କହେ, ଭୀମ ଅର୍ଖିତ ଫେଡ଼ି କହେ। ଲୟ ଲଗାଅ ପଦ୍ମପାଦ, ତେବେ ଘୁଞ୍ଚିବ ପରମାଦ। ଲଙ୍ଘିଣ ଯେଣୁ ଏ ଧର୍ମକୁ, ବିପତ୍ତି ପଡୁଛି ଅଙ୍ଗକୁ। ଲାଗିଗଲାଣି ବ୍ରହ୍ମନ୍ତେ, ବିବେକ ନାହିଁ କାର ଚିତେ। ଲୋଭ ମୋହକୁ ଛାଡ଼ି ସର୍ବେ, ବଢ଼ାଇ କହୁଅଛ ଦମ୍ଭେ। ଲୟରେ ଭକ୍ତି ଯେ କରିବ, ସେ ପ୍ରାଣୀ ସଂସାରୁ ତରିବ। ଲକ୍ଷେ ଜନେ ଥିଲେ ପ୍ରଭୁ, ବିପଦି ଖଣ୍ଡିବେ ସେ ସବୁ। ଲାବଣ୍ୟ ମୂରତି ଦେଖିବ, କଳିରୁ ଯେହୁ ବଞ୍ଚିଥିବ, କଳିରୁ ଯେହୁ ବର୍ତ୍ତିଥିବ, କଳିରୁ ଯେହୁ ବର୍ତ୍ତିଥିବ। ଲୟ ଲଗାଅ ପାଦଗତ, କହି ଭୀମ ରକ୍ଷିତ, କହି ଭୀମ ରକ୍ଷିତ, କହି ଭୀମ ରକ୍ଷିତ। ରଟି ପାରିଲେ ସତ୍ୟ ପାଦେ, ମିଳିବ ସୁଧାରସ ବୁନ୍ଦେ। ରସା ମେଦିନୀ ଟଳମଳ, ବୁଡ଼ି ଗଲାଣି ଧର୍ମକୂଳ। ରହିପାରିବ ପାନ କରି, ନୋହିଲେ ନିଶ୍ଚୟ ଯିବ ସରି। ଉଡୁଛି ଅନନ୍ତ ବାସୁକି, ବିକଳ ହୋଇ ମହାଦୁଃଖୀ। ରଖିବ ଦେବେ ପିଣ୍ଡ ପ୍ରାଣ, ଗୁରୁ ଚରଣେ ଦିଅ ଦାନ। ରିଷ୍ଟରୁ ବଞ୍ଚାଇ ରଖିବେ, ଅଭୟ ବାନା ଉଡ଼ାଇବେ। ରହିବ ଯୁଗେ ଯୁଗେ କୀର୍ତ୍ତି, ହୋଇବ ବ୍ରହ୍ମରେ ଭକତି। ରକ୍ଷା କରିବେ ପିଣ୍ଡ ପ୍ରାଣ, ଭାବି କହି ଭୀମହୀନ, ଭାବି କହି ଭୀମହୀନ, ଭାବି କହି ଭୀମହୀନ। ଜୀବ ଯେମନ୍ତ ସୁଜନ, ଡାକି କହୁଛି ବୋଲ ଘେନ। ଯାବତ ବିଷୟକୁ ଛାଡ଼, ନାମ ବ୍ରହ୍ମକୁ କର ଦୃଢ଼। ଜାଣୁ ତ ଅଛ ଯେ ପ୍ରତ୍ୟକ୍ଷେ, ସାହସ ଉଡୁଅଛି ମୁଖେ। ଯୋଗରେ ରଖ ପିଣ୍ଡ ପ୍ରାଣ, ବାହ୍ୟରେ ନ କର ଭ୍ରମଣ। ଜାଗ୍ରତ କରି ଏବେ ଧର, ସକଳ କର୍ମ ଦୂର କର। ଯମ ଭୁବନକୁ ନ ଯିବ, ଅଭୟ ପଞ୍ଜରେ ରହିବ। ଜଗି ପାରିଲେ ଆଗ ପଛ, ମୁଖରେ ନ ଆସିବ ମିଛ। ଜଗତ କର ତାଙ୍କୁ ଧ୍ୟାଇ, କହେ ଅର୍ଖିତ ଭୀମ ଭୋଇ। ମହିମା ଭଜ ସର୍ବଜନ, ଯେ ଅଛ ସୁଜ୍ଞାନୀ ସୁଜନ। ମହିମଣ୍ଡଳେ ଯେ ରହିବ, କଳଙ୍କି ସ୍ୱରୂପ ଦେଖିବ। ମହାପ୍ରଭୁଙ୍କୁ ସେ ପାଇବ, ପ୍ରତ୍ୟକ୍ଷ ବିହନ ହୋଇବ। ମହିମା ରଖିବ ସଂସାରେ, କେହି ନୁହନ୍ତି ରଖିବାରେ। ମହତ ଉତ୍ତମ ପୁରୁଷ ଅଟନ୍ତି ଜଗତ ବିଶ୍ୱାସ। ମିଛକୁ ଛାଡ଼ି ସତ କୁହ, ପ୍ରଭୁ ଆଶ୍ରିତ ସର୍ବେ ରୁହ। ମହିମା ଚରଣେ ଶରଣ, ବଣେ ଅର୍କିତ ଭୀମହୀନ, ବଣେ ଅର୍କିତ ଭୀମହୀନ, ବଣେ ଅର୍କିତ ଭୀମହୀନ। ହେ ମହିମା ଅଲେଖ ଅଲେଖ ମହିମା, ହେ ମହିମା ଅଲେଖ ରହିବ ନାହିଁ। ଏ ମହିମା ଅଲେଖ ଅଲେଖ ମହିମା, ଏ ମହିମା ଅଲେଖ ଅଲେଖ ମହିମା। ଇତି ଶ୍ରୀ ଅଷ୍ଟକ ବିହାରୀ ଚଉତିଶା ଗୀତା ସୁଜନ ଜନହିତା ଏକ ବ୍ରହ୍ମପାଦ ବର୍ଣ୍ଣନେ ଭକ୍ତି ମାର୍ଗ କଥନେ ନାମ ଚତୁର୍ଥ ଅଧ୍ୟାୟ। ନାମ ଚତୁର୍ଥ ଅଧ୍ୟାୟ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ଅଖଳ ଜୀବ କୁଳ ରକ୍ଷା କରନ୍ତୁ, ମହାବ୍ରହ୍ମ ମହିମା ଅଲେଖ। ଗୁରୁଦ୍ୱାର ଯେ ଯାହା ଜଣୁଛି ଗୁହାରି ବୁଝା ବଣାଉ, ମହାପ୍ରଭୁଙ୍କ ଧର୍ମଧାମ ଯଶର। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ସକଳ ପ୍ରାଣୀ ଉଦର ସତିକାନ୍ତେ ସତ୍ୟବତ ନିଅନ୍ତୁ, ସର୍ବ ଶୁଭମୟ କରନ୍ତୁ, ଗୁରୁ ପରମ ବ୍ରହ୍ମ ମହିମା ଅଲେଖ।